ନମସ୍କାର ବନ୍ଧୁଗଣ, ଆଜି ଆମେ ପଢ଼ିବା କମ୍ପିଟିଟିଭ୍ ପରୀକ୍ଷା ସମ୍ବଳିତ ସନ୍ଥ କବି ଭୀମ ଭୋଇଙ୍କର ରଚନା। ସେ କ'ଣ କ'ଣ ଲେଖିଛନ୍ତି ତାଙ୍କ ବିଷୟରେ ଆସନ୍ତୁ ପଢ଼ିବା। ତାଙ୍କର ରଚନା ଗୁଡ଼ିକ ମଧ୍ୟରେ ଶ୍ରୁତି ନିଷେଧ, ନିର୍ବେଦ ସାଧନ, ବ୍ରହ୍ମ ନିରୂପଣ ଗୀତା, ଭଜନମାଳା, ସ୍ତୁତି ଚିନ୍ତାମଣି, ମହିମା କୀର୍ତ୍ତିକଳ୍ପ, ଶୂନ୍ୟ ରାହସ, ମହିମା ବିନୋଦ, ନବୀନ ବିହାରୀ ଗୀତା, ସ୍ତୁତି ଚିନ୍ତାମଣି ଏବଂ ଆଦି ଅନନ୍ତ ଗୀତା, ଅଷ୍ଟକ ବିହାରୀ ଗୀତା, ପଦ୍ମକଳ୍ପ, ବ୍ରହ୍ମଚାଳକ, ଚଉତିଶା ମଧୁଚକ୍ର, କଳ୍ପ ସଂହିତା, ମନୁସଭା ମଣ୍ଡଳ, ବ୍ରହ୍ମ ସଂଯୁକ୍ତ ଗୀତା, ଅହିଂସା ସାଧନ ବ୍ରହ୍ମ ଗୀତା, ଭଜନମାଳା, ଏହିସବୁ ସନ୍ଥ କବି ଭୀମ ଭୋଇଙ୍କର ରଚନା। ଆପଣମାନେ ଏହାକୁ ଦୁଇଥର ତିନିଥର ମାନେ ପଢ଼ନ୍ତୁ, ନିଶ୍ଚୟ ଭାବରେ ମନେ ରହିବ ଏବଂ ଆପଣଙ୍କର ଯେଉଁ କମ୍ପିଟିଟିଭ୍ ଏକ୍ଜାମ୍ ଅଛି ନିହାତି ଭାବରେ ସବୁ ଆସିବାର ସମ୍ଭାବନା ଅଛି। ଆଜି ପାଇଁ ଏତିକି, ନମସ୍କାର।